ବଙ୍ଗରେ ଘମାସାନ ଲଢ଼େଇ, ବିଜେପି ଟିଏମସି ବିଗ୍ ଫାଇଟ୍। ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ଥମିବ ପ୍ରଚାର। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ ହୁଲସ୍ତୁଲ ହେଉଛି ପଶ୍ଚିମବଙ୍ଗ। ଜୋରଦାର ହେଉଛି ଆରୋପ ପ୍ରତ୍ୟାରୋପ। ମମତାଙ୍କୁ ଗାଦିଚ୍ୟୁତ କରିବାକୁ ସବୁ ଶକ୍ତି ଲଗାଇ ଦେଇଛି ବିଜେପି। ଡେରା ପକାଇଛନ୍ତି କେନ୍ଦ୍ରୀୟ ବିଜେପି ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଗୃହମନ୍ତ୍ରୀ ଅମିତ ଶାହ ଏକାଧିକ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ଆଜି ଝାଳବୁହା ପ୍ରଚାର କରିଛନ୍ତି ମୋଦି। ଉତ୍ତର 24 ପ୍ରଗଣାରେ କ୍ୟାମ୍ପେନ୍ କରି ଟିଏମସି ଶାସନକୁ ମହାଜଙ୍ଗଲରାଜ କହି ମମତାଙ୍କୁ ଟାର୍ଗେଟ କରିଛନ୍ତି। ଟିଏମସି ଶାସନ କାଳରେ ଏଠି ନିଯୁକ୍ତି ଧ୍ୱଂସ ହୋଇଯାଇଛି ବୋଲି କହିଛନ୍ତି ମୋଦି। ମା ମାଟି ମାନୁଷ ସହ ଦିଦି ବିଶ୍ୱାସଘାତକତା କରିଛନ୍ତି। ବଙ୍ଗଳାର ମାଟିକୁ ଟିଏମସି ସିଣ୍ଡିକେଟ୍ ଏବଂ ଅନୁପ୍ରବେଶକାରୀଙ୍କ ହାତକୁ ଟେକି ଦେଇଛି ବୋଲି କହିଛନ୍ତି। ଅମିତ ଶାହ କହିଛନ୍ତି, ମେ 4ରେ ସରକାର ଗଢ଼ିବ ବିଜେପି।
हुगली नदी के आसपास की ये पूरी बेल्ट अंग्रेजों के जमाने में भी रोजगार, व्यापार, कारोबार के लिए जानी जाती थी, लेकिन टीएमसी के महाजंगल राज ने इस क्षेत्र को बहुत पीछे धकेल दिया। हालात ये है कि टीएमसी ने 15 साल में किसानों को आत्महत्या करने के लिए छोड़ दिया।
କ୍ଷମତା ବଜାୟ ରଖିବାକୁ ଦିଦିଙ୍କ ମାଷ୍ଟର ପ୍ଲାନ୍। ବିଜେପି ବଡ଼ ବଡ଼ ରୋଡ୍ ଶୋ ମାଧ୍ୟମରେ ପରିବର୍ତ୍ତନର ନାରା ଦେଉଛି। ମମତା ବାନାର୍ଜୀ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବା ଉପରେ ଗୁରୁତ୍ୱ ଦେଉଛନ୍ତି। ପଦଯାତ୍ରା ଓ ସମ୍ପର୍କ ମାଧ୍ୟମରେ ଗଡ଼ ରକ୍ଷା କରିବାକୁ କସରତ କରୁଛନ୍ତି। ଭବାନୀପୁର ବିଧାନସଭା ଆସନ ପାଇଁ ଚାଲିଥିବା ଏହି ହାଇ ଭୋଲ୍ଟେଜ୍ ଲଢ଼େଇରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଆଜି ଭବାନୀପୁରରେ ପଦଯାତ୍ରା କରିଛନ୍ତି ଦିଦି। ବିଜେପିକୁ ବାଂଲା ବିରୋଧୀ ବୋଲି କହିଛନ୍ତି। ଏଠି ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଲଢୁଛନ୍ତି ଦିଦି। ତାଙ୍କ ପାଇଁ ଏହା ସମ୍ମାନର ଲଢ଼େଇ। ଆଜି ଭବାନୀପୁରରେ ପ୍ରଚାର ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ଟିଏମସି ପାଇଁ ପ୍ରଚାର ମଇଦାନରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଦିଦିଙ୍କ ସହ ମା କାଳୀ ଅଛନ୍ତି, ସେ ବିଜୟୀ ହେବେ ବୋଲି କହିଛନ୍ତି କେଜରିୱାଲ।
सीबीआई, सेंट्रल फोर्सेस, मोदी जी, पता नहीं बीजेपी के कितने मुख्यमंत्री यहाँ घर घर जा रहे हैं, कितने मंत्री उनके बीजेपी के घर घर जा रहे हैं, सारे एक औरत के पीछे पड़े हैं, फिर भी वो जीत जाती है और जीतेगी, जीतेगी। कैसे जीतेगी? काली माई का आशीर्वाद है उनके।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ଥମିବ ପ୍ରଚାର। 29 ତାରିଖରେ ଭୋଟିଂ। 142 ଆସନରେ ଭୋଟ ପଡ଼ିବ। ପ୍ରଥମ ପର୍ଯ୍ୟାୟ ମତଦାନରେ ଉଭୟ ପକ୍ଷ 100 ପାର କରିଥିବା ଦାବି କରିଛନ୍ତି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଫ୍ଲାଗ ମାର୍ଚ୍ଚ କରିଛନ୍ତି ସୁରକ୍ଷାକର୍ମୀ। Bureau report, Kalinga TV.